ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଗୁଗଲ ପେ ୟୁଜର୍ସ ବ୍ୟବହାରମାନଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ଘରେ ବସି ପାଇପାରିବେ 1 ଲକ୍ଷ ଟଙ୍କାର ଲୋନ୍। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ସମ୍ପୂର୍ଣ୍ଣ ପ୍ରୋସେସଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଟିକନିକ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଲୋନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ନିକଟରେ ଗୁଗଲ ପେ ଆପ୍ ଏଭଳି ଏକ ଯୋଜନାର ଶୁଭାରମ୍ଭ କରିଛି, ଯାହାଦ୍ୱାରା କି ଆପଣମାନେ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯଦି ପୂର୍ବରୁ ଆପଣ ଏହି ଆପ୍ ବ୍ୟବହାର କରୁଥିବେ ଓ ଆପଣଙ୍କର ଭଲ ନେଣଦେଣ ରହିଥିବ, ତେବେ ଆପଣଙ୍କୁ ଏକ ମିନିଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସହଜରେ ମିଳିପାରିବ। ଗୁଗଲ ପେ ପ୍ଲାଟଫର୍ମରେ ଡିଏଏମ୍ଆଇ ଫାଇନାନ୍ସ ଲିମିଟେଡ୍ ତରଫରୁ ଡିଜିଟାଲ ପର୍ସନାଲ ଲୋନ୍ ଲଞ୍ଚ କରାଯାଇଛି। ଯଦି ଆପଣ ଗୁଗଲ ପେ ବ୍ୟବହାର କରୁଥିବେ, ତେବେ ଆପଣ ଏହାର ଫାଇଦା ଉଠାଇ ପାରିବେ। ଏହି ପ୍ଲାଟଫର୍ମ ମାଧ୍ୟମରେ ଡିଏଏମ୍ଆଇ ଫାଇନାନ୍ସ ଆପଣଙ୍କୁ ତତ୍କ୍ଷଣାତ୍ ଲୋନ୍ ପ୍ରଦାନ କରିବ। ତେବେ ଏହି ଆପ୍ ବ୍ୟବହାର କରୁଥିବା ସମସ୍ତ ଗ୍ରାହକଙ୍କୁ ଲୋନ୍ ମିଳିବ ନାହିଁ। ଆପଣଙ୍କର ଫାଇନାନ୍ସ ହିଷ୍ଟ୍ରିକୁ ତର୍ଜମା କରିବା ପରେ ଲୋନ୍ ପ୍ରଦାନ କରାଯିବ ବୋଲି ଡିଏମ୍ଆଇ ଫାଇନାନ୍ସର ଏମ୍ଡି ତଥା ପ୍ରତିଷ୍ଠାତା ଶିବାଶିଷ ଚାଟାର୍ଜୀ ପ୍ରକାଶ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଗୁଗଲ ପେ ୟୁଜର୍ସମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଶ ଦୁନିଆରେ ରହୁଥିବା ସମସ୍ତ ଗୁଗଲ ପେ ୟୁଜର୍ସମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଗୁଗଲ ପେର ସମସ୍ତ ଫାଇଦା ଓ ଲାଭ ମଧ୍ୟ ଅତି ସହଜରେ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଜଣେ ଜଣେ ଗୁଗଲ ପେ ୟୁଜର୍ସ ଅଛନ୍ତି କି ନାହିଁ ଓ ଆପଣମାନେ ଗୁଗଲ ପେ ବ୍ୟବହାର କରୁଛନ୍ତି କି ନାହିଁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।